ଦର୍ଶକ ବନ୍ଧୁ, କ୍ରିକେଟ ଇତିହାସର ଯଦି ଆମେ ସବୁଠାରୁ ବଡ଼ ମ୍ୟାଚ୍ କହିବା, ତାହେଲେ ସିଏ ହେଉଛି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ। କାରଣ ଆୟାରଲାଣ୍ଡଠୁ ବି ଇଏ ବଳିଗଲା। ଆୟାରଲାଣ୍ଡରେ 2ଟା ମ୍ୟାଚ୍ ହାରିଥିଲା, ଏଥିରେ ପୁରା ଚାରୋଟି ଯାକ ମ୍ୟାଚ୍ ହାରିଲା, ପୁଣି ଲଗାତାର ହାରିଲା। ହୁଏତ ପାଞ୍ଚଟି ବି ହାରି ପାରିଥାନ୍ତା, କାହିଁକି ନା ସେଇଟା ବର୍ଷା ହୋଇଯାଇଥିଲା। ତ ଆମେ ଯଦି କହିବା, ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଯେଉଁ ଫିଫ୍ଥ ଟି20 ଚାଲିଥିଲା, ସେ ଫିଫ୍ଥ ଟି20ରେ ଶ୍ରେୟସ ଆୟର, ଗୌତମ ଗମ୍ଭୀର ବୈଭବ ସୂର୍ଯ୍ୟବଂଶୀକୁ ବସେଇଲେ, ସଞ୍ଜୁ ସାମସନକୁ ଆଣିଲେ, ତଥାପି ବି ମ୍ୟାଚ୍ ଜିତିଲା ନାହିଁ। ସେତେବେଳେ ମଧ୍ୟ ସଞ୍ଜୁ ସାମସନକୁ ବସେଇଥିଲେ, ବୈଭବ ସୂର୍ଯ୍ୟବଂଶୀକୁ ଆଣିଥିଲେ, ତଥାପି ମ୍ୟାଚ୍ ଜିତିଲା ନାହିଁ। ତ ଏଇଟା କ'ଣ ପାଇଁ ହେଉଛି? କେଉଁ ମ୍ୟାନେଜମେଣ୍ଟ ପାଇଁ ପ୍ରକୃତରେ ଏଇଭଳି ମାନେ ଭାରତକୁ ଏଇଭଳି ହାରିବାକୁ ପଡ଼ୁଛି? ତ ଚାଲନ୍ତୁ ସେ ବିଷୟରେ ଟିକେ ଜାଣିବା। କାରଣ ଇଂଲଣ୍ଡର ଯେଉଁ ପ୍ଲେୟାର୍ସ ମାନେ ଥିଲେ, ସେମାନେ କେତେ ରନ୍ ପ୍ରକୃତରେ ବାଡ଼େଇକି ମାନେ କେତେ ବାଡ଼େଇଛନ୍ତି, ଚାଲନ୍ତୁ ସେ ବିଷୟରେ ଟିକେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ଲେୟାର ଅଫ୍ the series ଗତକାଲି ପାଇଛନ୍ତି ହ୍ୟାରି ବ୍ରୁକ୍ସ, ଯିଏକି 95 ରନ୍ କରିଥିଲେ ଏବଂ 131 run player of the match Jos Buttler, ଯିଏକି ସବୁଠାରୁ ଅଧିକ ରନ୍ ବାଡ଼େଇଛନ୍ତି କାଲିର ମ୍ୟାଚ୍, ମାନେ ଗତକାଲିର ମ୍ୟାଚ୍ରେ 131 ରନ୍ ବାଡ଼େଇଛନ୍ତି। ଯଦି ଆମେ କହିବା, ଜସ୍ ବଟଲର 64 ବଲ୍ରେ 131, ହ୍ୟାରି ବ୍ରୁକ୍ସ 45ଟି ବଲ୍ରେ 95। ତ ତାଙ୍କର ଏଇଭଳି ପ୍ଲେୟାର୍ସ ମାନେ ଥିଲେ, ଯିଏକି ଦୁଇ ତିନି ଜଣ ବି ମାନେ ଭାରତୀୟ ଖେଳାଳିମାନଙ୍କୁ ପରାସ୍ତ କରିଦେଉଛନ୍ତି। ଆମେ ଯଦି ଦେଖିବା, ତାଙ୍କର ବୋଲରମାନଙ୍କର ଯଦି ପରଫର୍ମାନ୍ସ ଦେଖିବା, ସାମ୍ କୁରାନ, ଯିଏକି 3 ୱିକେଟ୍ ନେଇଥିଲେ, 36ଟି ରନ୍ ଦେଇଥିଲେ ଏବଂ 4 ଓଭର ସେ ପକାଇଥିଲେ। ତାପରେ ଆଦିଲ ରସିଦ ମଧ୍ୟ 24 ରନ୍ ଦେଇଥିଲେ 3 ଓଭରରେ, 2ଟି ୱିକେଟ୍ ନେଇଥିଲେ। ତାପରେ ଲିଆମ୍ ଡାଉସନ୍ ମଧ୍ୟ 2 ଓଭର ପକାଇକି 14 ରନ୍ ଦେଇଥିଲେ, ଗୋଟିଏ ୱିକେଟ୍ ନେଇଥିଲେ। ତ ଏତେ ସବୁ ମାନେ ସେ ୱିକେଟ୍ ଯାହା ବି ନେବା କଥା ନେଇଛନ୍ତି, ବ୍ୟାଟିଂ କରିବା କଥା ଯାହା ବି କରିଛନ୍ତି, କିନ୍ତୁ ଇଣ୍ଡିଆର ପରଫର୍ମାନ୍ସ ଯଦି ଆପଣମାନେ ଶୁଣିଲେ ମାନେ ଗୋଟେ ଅସମ୍ଭବ ଲାଗିବ, କାରଣ ବିଶ୍ୱାସ ହେଉନି, ଅବିଶ୍ୱାସନୀୟ। ଯାହାକି ମାନେ ଏମିତି ପ୍ଲେୟାର ଥିଲେ, ବିଶ୍ୱ ବିଜେତା, ମାନେ ଟି20ର ଲଗାତାର ବିଶ୍ୱ ବିଜେତା ଯେଉଁମାନେ ଥିଲେ, ସେମାନେ ହିଁ ମ୍ୟାଚ୍ଟାକୁ ଖରାପ କରିଛନ୍ତି ଆମେ ଯଦି ଦେଖିବା। କାରଣ ଏଇ ମ୍ୟାଚ୍ରେ ଯେଉଁମାନେ ବି ଖେଳୁଥିଲେ, ସମସ୍ତଙ୍କୁ ଆମେ କହିବା ଭଲ ପ୍ରଦର୍ଶନ କରିଛନ୍ତି କି ଖରାପ ପ୍ରଦର୍ଶନ କରିଛନ୍ତି, ଆପଣମାନେ ଶୁଣିଲା ପରେ ପରେ ମାନେ ମ୍ୟାଚ୍ର ଶେଷରେ ଆପଣମାନେ କହିବେ। ଦର୍ଶକ ବନ୍ଧୁ, ସଞ୍ଜୁ ସାମସନକୁ ଥାର୍ଡ଼ ଫୋର୍ଥ ଟି20ରେ ବସା ହେଇଥିଲା, ଫିଫ୍ଥ ଟି20ରେ ଆଣା ହେଲା। ତ ଫିଫ୍ଥ ଟି20ରେ ବି ମ୍ୟାଚ୍ ହାରିଗଲା। ସଞ୍ଜୁ ସାମସନ 14ଟି ବଲ୍ରେ 27 ରନ୍ କରିଥିଲେ, 2ଟି ଛକା, 3ଟି ଚୌକା, 192 ଷ୍ଟ୍ରାଇକ୍ ରେଟ୍ରେ ପିଟିଲେ ମଧ୍ୟ ତାଙ୍କୁ ଆଉଟ୍ କରିଦେଇଥିଲେ ସାମ୍ କୁରାନ, ଜେସ୍ ବଟଲ ମାନେ ଜେକବ୍ ବେଥେଲ, ଯିଏକି ସେ କ୍ୟାଚ୍ ଧରିଥିଲେ, ଯାହାଫଳରେ ସଞ୍ଜୁ ସାମସନ ଟୋଟାଲି ଶୋଇଥିଲେ। ତାପରେ ଯଦି ଆମେ ଦେଖିବା, ଅଭିଷେକ ଶର୍ମା ଗୋଟେ ମାନେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍, ସିଏ ବି ଜଗି ରଖିକି ପିଟିବା କଥା, କିନ୍ତୁ ସିଏ ବି ଆଉଟ୍ ହୋଇଗଲେ। ମାତ୍ର 5ଟି ବଲ୍ ଖେଳିକି 3 ରନ୍ କରିକି ଆଉଟ୍ ହୋଇଯାଇଛନ୍ତି, ଯାହାଫଳରେ ବର୍ତ୍ତମାନ ପାଇଁ ଭାରତୀୟ କ୍ରିକେଟ ଜଗତକୁ ଗୋଟେ ବହୁତ ହି ବଡ଼ ଝଟକା ଲାଗିଛି ଆମେ କହିପାରିବା। ତାପରେ ଇଶାନ କିଶାନ ଯଦି କହିବା, ଦେଖନ୍ତୁ, ଅଭିଷେକ ଶର୍ମାକୁ ଜୋଫ୍ରା ଆର୍ଚର ଆଉଟ୍ କରିଥିଲେ, ତାଙ୍କ ବଲ୍ ଦେ ଜସ୍ ବଟଲର କ୍ୟାଚ୍ ଧରିଥିଲେ, ଯାହାଫଳରେ ଅଭିଷେକ ଶର୍ମା ଆଉଟ୍ ହୋଇଥିଲେ। ତାପରେ ଯଦି ଆମେ ଦେଖିବା ଇଶାନ କିଶାନ, ଇଶାନ କିଶାନ ଗୋଟେ ଏମିତି ଏକ ପ୍ଲେୟାର ଯିଏକି ଆଦିଲ ରସିଦ ଫିଲ୍ ସଲ୍ଟର କ୍ୟାଚ୍ ଧରିଥିଲେ, ଯାହାଫଳରେ ଇଶାନ କିଶାନ 35ଟି ବଲ୍ ଖେଳିକି 56 ରନ୍ କରିକି ଆଉଟ୍ ହୋଇଯାଇଥିଲେ। ତାପରେ ଶ୍ରେୟସ ଆୟର ନିଜେ ତ କ୍ୟାପ୍ଟେନ୍ କିଛି ବାଡ଼େଇ ନାହାନ୍ତି, ଆମେ କ'ଣ କହିବା? କାରଣ କ୍ୟାପ୍ଟେନ୍ ନିଜେ 16ଟି ବଲ୍ ଖେଳିକି 28 ରନ୍ ପିଟିଛନ୍ତି, 4ଟି ଚୌକା ସାହାଯ୍ୟରେ ସେ 28 ରନ୍ କରିଛନ୍ତି। ତାଙ୍କୁ ଲିଆମ୍ ଡାଉସନ୍ଙ୍କ ବଲରେ ସାମ୍ କୁରାନ କ୍ୟାଚ୍ ଧରିଥିଲେ, ଯାହାଫଳରେ ସେ ଆଉଟ୍ ହୋଇଥିଲେ। ତାପରେ ତିଲକ ବର୍ମା ଆସିଥିଲେ। ତିଲକ ବର୍ମା ଭଲ ବାଡ଼େଇଥିଲେ, 25ଟି ବଲ୍ରେ ମାନେ 53 ରନ୍ କରିଥିଲେ। 53 ରନ୍ ସାହାଯ୍ୟରେ ସେ 212 ଷ୍ଟ୍ରାଇକ୍ ରେଟ୍ ଛୁଇଁଥିଲେ, ଯାହାଫଳରେ 4ଟି ଛକା, 3ଟି ଚୌକା ମାରିଥିଲେ, ଯାହାଫଳରେ ତାଙ୍କୁ ଜଷ୍ଟ ତାଙ୍କ ବଲରେ ଜସ୍ ବଟଲର କ୍ୟାଚ୍ ଧରିଥିଲେ, ଯାହାଫଳରେ ଆଉଟ୍ ହେଉଥିଲେ। ଶିବମ ଦୁବେ ଯଦି ଆମେ କହିବା, ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟାର, କାରଣ ବୋଲିଂରେ, ବ୍ୟାଟିଂରେ ନହେଲେ ବି ବୋଲିଂରେ କରୁଛନ୍ତି। କାରଣ ତାଙ୍କର ବୋଲିଂରେ ଯଦି ଦେଖିବା, ଗୋଟିଏ ଓଭରରେ ଦୁଇଟି ୱିକେଟ୍ ନେଇଛନ୍ତି। ଏଥିରେ ମଧ୍ୟ ଯଦି କହିବା, ତାଙ୍କୁ ମଧ୍ୟ ସାମ୍ କୁରାନ ଆଉଟ୍ କରିଛନ୍ତି, ଜୋଫ୍ରା ଆର୍ଚର କ୍ୟାଚ୍ ଧରିଛନ୍ତି। ଶ୍ରେୟାଂଶ ସେଡ଼ଗେକୁ ପୁରେଇଲେ, ଶ୍ରେୟାଂଶ ସେଡ଼ଗେ ମଧ୍ୟ କିଛି ବି ପିଟି ନାହାନ୍ତି। ଯଦି ଆମେ ତାଙ୍କ ବଲ୍ କଥା କହିବା, ତାହେଲେ 6ଟି ବଲ୍ ଖେଳିକି 7 ରନ୍ କରିଛନ୍ତି। ତାଙ୍କୁ ବି ମଧ୍ୟ ସାମ୍ କୁରାନ ଆଉଟ୍ କରିଦେଇଛନ୍ତି ଜସ୍ ବଟଲର କ୍ୟାଚ୍ ଧରିକି। ତାପରେ ଅକ୍ଷର ପଟେଲଙ୍କ କଥା ଯଦି କହିବା, ପୁରା ଫ୍ଲପ୍, କାରଣ ଅକ୍ଷର ପଟେଲ ଚାରୋଟି ବଲ୍ ଖେଳିକି 3 ରନ୍ ମାତ୍ର କରିଛନ୍ତି। ସେଥିରେ ଗୋଟେ ଛକା ନାହିଁ, ଗୋଟେ ଚାରି ନାହିଁ। ଯଦି ଆମେ ଯୋଡ଼ିଦେବା ଶ୍ରେୟାଂଶ ଆୟର ଏବଂ ଅକ୍ଷର ପଟେଲ, ତାହେଲେ ଅଲରାଉଣ୍ଡର ଦୁଇଟା ଯାକ ପୁରା ଫ୍ଲପ୍ ହୋଇଛନ୍ତି ଗତକାଲିର ମ୍ୟାଚ୍ରେ। ତ ଇଏ ହେଉଛି ଭାରତୀୟ କ୍ରିକେଟର ମାନେ ଗୋଟେ ସବୁଠାରୁ ବଡ଼ ପରାଜୟ ଆମେ କହିପାରିବା। ଦେଖନ୍ତୁ, ଆମେ ଯାହାକୁ ଭାବିଥିଲେ ଯିଏ ୱିକେଟ୍ ଦେବ ବୋଲି, ସିଏ ବି ମଧ୍ୟ ୱିକେଟ୍ ଦେଲା ନାହିଁ। କାରଣ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଅର୍ଶଦୀପ ସିଂ 4 ଓଭର ବଲ୍ ପକେଇକି ମଧ୍ୟ, ଓଭର ପକେଇକି ମଧ୍ୟ ୱିକେଟ୍ ଦେଲେ ନାହିଁ। ତାପରେ ଯଦି ଆମେ ଦେଖିବା, ପ୍ରସିଦ୍ଧ କ୍ରିଷ୍ଣା ଗୋଟିଏ ୱିକେଟ୍ ଦେଇଛନ୍ତି 4 ଓଭରରେ, ଖାଲି ଫିଲ୍ ସଲ୍ଟଙ୍କର ନେଇଯାଇଛନ୍ତି, ତାପରେ ଆଉ କିଛି ନେଇପାରିଲେ ନାହିଁ। ପ୍ରିନ୍ସ ଯାଦବ ଖାଲି ମାଡ଼ ଖାଇଛନ୍ତି ସିନା, ଗୋଟେ ୱିକେଟ୍ ନେଇପାରିଲେ ନାହିଁ। ତାପରେ ଅକ୍ଷର ପଟେଲ ସବୁଠାରୁ ଅଧିକ ରନ୍ ଦେଇଛନ୍ତି, ଯେଉଁଟାକି 63 ରନ୍ ଦେଇଛନ୍ତି, କିନ୍ତୁ ଗୋଟେ ବି ୱିକେଟ୍ ନେଇପାରିଲେ ନାହିଁ। ଶ୍ରେୟାଂଶ ସେଡ଼ଗେ ମଧ୍ୟ ସେମ୍, ଶିବମ ଦୁବେ ଦୁଇଟି ୱିକେଟ୍ ନେଇଛନ୍ତି, ସବୁଠାରୁ ମାନେ କହିବାକୁ ଗଲେ ଭଲ ପରଫର୍ମାନ୍ସ ଦେଇଛନ୍ତି ଗୋଟିଏ ଓଭରରେ। ହୁଏତ ତାଙ୍କୁ ଯଦି ଆଉ 2-3 ଓଭର ଦିଆହେଇଥାନ୍ତା, ତାହେଲେ ଆଉ ଗୋଟେ ଦୁଇଟା ପଡ଼ିଯାଇଥାନ୍ତା। ତ ଦର୍ଶକ ବନ୍ଧୁ, ଏଇଠି ପ୍ରକୃତରେ କାହାର ଭୁଲ ଯୋଗୁଁ ଇଣ୍ଡିଆର ଏତେ ବଡ଼ ପରାଜୟ ହେଲା? ତ ଏଇଠି କଥା ଉଠୁଛି କେଉଁ ମାନେ କେଉଁମାନଙ୍କର ଭୁଲ ଯୋଗୁଁ, ତ କାହାକୁ କାହାକୁ ଖେଳେଇଥିଲେ ପ୍ରକୃତରେ ଇଣ୍ଡିଆ ଜିତି ପାରିଥାନ୍ତା? ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ।